ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ତ ସାଙ୍ଗମାନେ, ଆଜି ହେଉଛି କି ଆମର ଇଣ୍ଡିପେଣ୍ଡେଣ୍ଟ ଡେ, ଯାହାକି ଆମେ କହୁ ଅଗଷ୍ଟ 15। ତ ମୁଁ ତ ମୋ ପୁଅ ସହିତ ପଳେଇ ଆସିଛି ତା ସ୍କୁଲକୁ। ଆଉ ପିଲାମାନଙ୍କର ଏଇ ଗେଟଅପ୍ ଦେଖିକି ସତରେ ବହୁତ ଖୁସି ଲାଗୁଛି। ନୂଆ ଡ୍ରେସ୍, ନୂଆ ଜୋତା। ଆଉ ଛୋଟ ଛୋଟ ପିଲାମାନେ ଏଇ ଦିନଟାକୁ ବି ଅପେକ୍ଷା କରିଥାନ୍ତି। ସେଇଦିନ ପିଲାମାନେ ଚକୋଲେଟ୍, ବୁନ୍ଦି, ମିଠା ସବୁକିଛି ତାକୁ ମାନେ ମିଳିବ। ଆଉ ମୁଁ ବି ମୋ ପୁଅ ସହିତ ପଳେଇ ଆସିଛି। ମୁଁ ନୁହଁ, ସବୁ ମାଆ ମାନେ ଆମର ଆସିଛନ୍ତି। ଆଉ ଏଠି ଆମର ଜାତୀୟ ସଙ୍ଗୀତ ବୋଲା ଚାଲିଛି। ଜାତୀୟ ସଙ୍ଗୀତ ପରେ ପୁଣି ସ୍ଲୋଗାନ ହେବ। ଆଉ ଆମେ ମାଆ ମାନେ ଯେତିକି ଆମକୁ ଆସିଲା, ଆମେ ସେତିକି ହିଁ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଗୋଟେ କମେଣ୍ଟରେ ଜଣେଇଦେବେ। ଆଉ ଦେଖନ୍ତୁ, ଏଠି ସ୍ଲୋଗାନ ଚାଲିଛି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର ବି କରୁଛି। ତ ଏପଟେ ସ୍ଲୋଗାନ ସରିଲା ପରେ ଆସିଗଲେ ପିଲାମାନଙ୍କୁ ମିଠା ବଣ୍ଟନ କରାଯିବ, ମିଠା ତା ସହିତ ସେଉ ବୁନ୍ଦି। ଆଉ ପିଲାମାନେ ନୁହନ୍ତି, ସେଥିରେ ଆମର ବହୁତ ସାରା ଭଉଣୀମାନେ ଅଛନ୍ତି, ମାଆ ମାନେ ଅଛନ୍ତି, ସମସ୍ତଙ୍କୁ। ତ ଛୋଟ ଛୁଆଙ୍କ ସହିତ ଆମେ ବି ଆଜି ପିଲା ହେଇଗଲୁ ଆଉ ଆମ ପିଲାଦିନକୁ ମନେ ପକାଇଦେଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର।